ଲକ୍ଷ୍ମୀ ନାରାୟଣଙ୍କର ବୈକୁଣ୍ଠ ଧାମ, ଏ ମର୍ତ୍ତ୍ୟରେ ବୈକୁଣ୍ଠ ଧାମ। ତମ ଦମ୍ଭ ଅଛି, ତମେ ଜାଗା କିଣିକି ମଠ ମନ୍ଦିର କରୁନା, ଆଉ ସରକାରୀ ଜାଗାରେ କାହିଁ କରିବ? ଗଭର୍ଣ୍ଣମେଣ୍ଟ ଜାଗାରେ ମଠ ହେଲା, ସରକାର ଜାଣିନାହାନ୍ତି? କେମିତି ଜାଣିନାହାନ୍ତି? ସରକାର ସବୁ ଜାଣିଛନ୍ତି। ହଁ, ବୈକୁଣ୍ଠ ସୁଖ, ସ୍ୱର୍ଗ ପ୍ରାପ୍ତି ସୁଖ, ରାତିରେ ସବୁ ପଲଙ୍କ ସେବା। ଇଏ ଦ୍ୱିତୀୟ ସାରଥୀ, ଏଇଟା ଦ୍ୱିତୀୟ ସାରଥୀ।
ଦେଖନ୍ତୁ, ଆଉ ଗୋଟେ ବଡ଼ ରହସ୍ୟ ହେଇଛି, ଯେଉଁଟା ଦେଖୁଛନ୍ତି ଗୋଟେ ଗ୍ୟାଲେରୀ। ଦେଖନ୍ତୁ, ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ ଦେଖେଇବେ ଏ ଚିତ୍ର। ଦେଖନ୍ତୁ, ଉପରେ ରହିଛି ବହୁତ ବଡ଼ ଗ୍ୟାଲେରୀ, କିନ୍ତୁ ଇଏ ଗ୍ୟାଲେରୀ ନୁହେଁ, ଇଏ ରହିଛି ଯେଉଁଟା କୁହାଯାଏ କଳକୀ ଅବତାରଙ୍କ ଆଉ ଗୋଟେ କଳା ସାମ୍ରାଜ୍ୟଟା ଆଉ ଗୋଟେ ଚିତ୍ର। ଦେଖନ୍ତୁ, ଏଠି ଶ୍ରୀ ବୈକୁଣ୍ଠ ଧାମ ନାଁ ଲେଖା ହେଇଛି, ଏକାମ୍ର କ୍ଷେତ୍ର ଖଣ୍ଡଗିରି ଲେଖାଯାଇଛି। ତା ସାଇଡ଼୍ରେ କଳକୀଙ୍କ ଫଟୋ ଅଛି, ଏପଟେ ବୁଦ୍ଧଙ୍କ ଫଟୋ ଅଛି, ବଳରାମଙ୍କ ଫଟୋ ଅଛି, ରାମଙ୍କ ଫଟୋ ଅଛି, ପରଶୁରାମଙ୍କ ଫଟୋ ଅଛି। ଦେଖନ୍ତୁ, ତେଣୁ ଏଇଟା ହେଉଛି ସେଇ ବୈକୁଣ୍ଠ ଧାମର ବ୍ୟାକଗ୍ରାଉଣ୍ଡ, ଯେଉଁଟା ଦେଖନ୍ତୁ ଉପରେ ଗ୍ୟାଲେରୀ ରହିଛି, କିନ୍ତୁ ଯଦି ସେଇଟା ଗ୍ୟାଲେରୀ ନାହିଁ, ସେଇଟା ହେଉଛି ବାଲକୁନି। ୟାରି ଉପରେ ବାବା ଆସୁଥିଲେ, ଦର୍ଶନ ଦେଉଥିଲେ। ଏବଂ ଦେଖନ୍ତୁ, ୟା ପଛପଟେ ଦେଖନ୍ତୁ ଯେଉଁଟା ଭଙ୍ଗା ଚିତ୍ର ଦେଖାଯାଉଛି। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ବଡ଼ ସେ ଏରିଆକୁ ଆକ୍ୱାୟାର କରିଛନ୍ତି, କାରଣ ସେପଟେ ଆମେ ଦେଖିଲୁ ସେପଟେ ପାଚେରୀ ଥିଲା, ଏପଟେ ଦେଖନ୍ତୁ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ତେଣୁ କୁହାଯାଉଛି କି ୟା ଭିତରେ ବାବାଙ୍କ ଆଶ୍ରମ ଭିତରେ କିଛି ସୁଡ଼ଙ୍ଗ ଥିବାର ମଧ୍ୟ କିଛି ସୂଚନା ମିଳୁଛି। ତେଣୁ ଏଇଥିରୁ ଜଣାପଡ଼ୁଥିଲା ବାବା କ'ଣ ସୁଡ଼ଙ୍ଗ କ'ଣ ପାଇଁ ରଖୁଥିଲେ, ଅଣ୍ଡରଗ୍ରାଉଣ୍ଡ କ'ଣ ପାଇଁ କରିଛନ୍ତି, ସେଇଟା ନେଇକି ମଧ୍ୟ କଥା ଉଠୁଛି। ଏବେ ଦେଖନ୍ତୁ ଜୋରସୋର ଲାଗିଛି, ଯେଉଁ କହିଥିଲି ମୁଁ ଆପଣଙ୍କୁ କି ଦୁଇ ଦୁଇଟା ଜେସିବି ଲାଗିଛି ଭଙ୍ଗା କାର୍ଯ୍ୟରେ। ତା ସହିତ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି ସୁରକ୍ଷା ଦାୟିତ୍ୱରେ। ଏବେ ଦେଖନ୍ତୁ ଗୋଟି ଗୋଟି କରି ପୁରା ଯେଉଁ କୁହାଯାଉଥିଲା ବୈକୁଣ୍ଠ ଧାମକୁ ଏବେ ପୁରା ଭାଙ୍ଗି ଯେଉଁ ବୈକୁଣ୍ଠକୁ ଏବେ ନରକରେ ପରିଣତ କରିସାରିଲାଣି। ତେଣୁ ଏ ବିଡ଼ିଏର କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି। ତା ସହିତ ଯେଉଁ ଦେଖନ୍ତୁ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଯାହା ହଉ ଏଟା ଭାଙ୍ଗିଲା ମାନେ ଆମକୁ ଖୁସି ଲାଗିଲା, କାରଣ ଏଠି ଚାଲୁଥିଲା ଗୋଟେ ରଙ୍ଗାରଙ୍ଗ କାମ ଚାଲୁଥିଲା, ଏଠି ବାବାଙ୍କ କଳା ସାମ୍ରାଜ୍ୟ ଚାଲୁଥିଲା ଏବଂ ତା ସହିତ ଏଠି ରଙ୍ଗଶାଳା ଚାଲୁଥିଲା ମଧ୍ୟ। ତେଣୁ ଦେଖାଯାଉଥିଲା। କ'ଣ କହିବେ? ସବୁ ମଠ?
ସବୁ ମଠ ଚାରିପଟ ଯାକ ଯେତେ ମଠ ଅଛି ଦେଖୁନାହାନ୍ତି।
ଆଉ କୋଉଠି?
ମଠ କ'ଣ ଆପଣ ଜାଣିନାହାନ୍ତି କେତେ ମଠ ଅଛି? ସବୁ ମଠ ଜାଣିନ୍ତି ନା ନାହିଁ? ସବୁ ମଠ ଭାଙ୍ଗିବେ ନା ଆଉ। ଏଇଟା ପ୍ରଥମ, ୟାପରେ ସେକେଣ୍ଡ, ଥାର୍ଡ଼, ଫାର୍ଡ଼, ଫୋର, ସବୁ ମଠ ଭାଙ୍ଗି ଦିଅନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ମଠ ହେଇଛି, ଗଭର୍ଣ୍ଣମେଣ୍ଟ ଜାଗାରେ ମଠ ହେଇଛି, ୟାଙ୍କ ପୈତୃକ ଜାଗା।
ସରକାର ଜାଣିପାରିଲେନି?
ସରକାର କ'ଣ ଜାଣିବେ? ସରକାର ପଇସା ଖାଇକି ଏତ କରୁଛନ୍ତି, ସରକାର ପଇସା ଖାଇକି ଏତ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗାରେ ମଠ ହେଲା, ସରକାର ଜାଣିନାହାନ୍ତି? କେମିତି ଜାଣିନାହାନ୍ତି? ସରକାର ସବୁ ଜାଣିଛନ୍ତି, ଖାଇକିରି ଏତ କରୁଛନ୍ତି। ସରକାର ସବୁ ଜାଣିନ୍ତି, ତାଙ୍କୁ ସ୍କୋପ ଦେଇନ୍ତି ଏ ମଠ କରିବାକୁ।
ଆଚ୍ଛା, ଏଠି କ'ଣ କରୁଥିଲେ ଯୋଉ କୁହାଯାଉଛି ବାବା ଏଠି?
ଇଏ ମଠର ନୁହଁ ଆଜ୍ଞା, ଯିଏ ଭକ୍ତ 500 ଟଙ୍କା ତାଙ୍କର ମିଲି ଦାମ, ଜବରଦସ୍ତି ୟାଙ୍କୁ କହିବେ ମଠବାଲା ନିଅ ଭକ୍ତ।
ମାନେ 500 ମିଲ୍ କ'ଣ ପାଇଁ? ଏଇଟା କ'ଣ 5 ଷ୍ଟାର ହୋଟେଲ?
କେଜାଣି, ସିଏ ଜାଣିଥିବେ ତାଙ୍କ ଭକ୍ତ, ତାଙ୍କ ଯେମିତି ହେଲେ ତାଙ୍କର ତମ ଘରେ ଜଣେ ଯେମିତି ଖାଇବେ।
ମିଲ୍ରେ କ'ଣ ଏମିତି ଦଉଥିଲେ?
କେଜାଣି, ସିଏ ତାଙ୍କର ଜାଣିଥିବେ, ଆମେ ତ ଜାଣିନୁ। ଲୋକାଲଙ୍କୁ ଆଲାଉ ନାହିଁ।
ଆଜ୍ଞା।
ଏଇଟା ହାଇ ପ୍ରୋଫାଇଲ ମଠ।
ହାଇ ପ୍ରୋଫାଇଲ।
ହଁ, ସରକାର ଜାଣିନ୍ତି।
ଆଚ୍ଛା, କିଏ କିଏ ସବୁ ଏଠି ଭକ୍ତ ସବୁ କିଏ?
ଏ ଭକ୍ତ ତାଙ୍କର ସବୁ ଅଛନ୍ତି, ଆମେ ଜାଣିନୁ ଆଜ୍ଞା, ସେ ବଡ଼ ବଡ଼ ଭକ୍ତ ସବୁ।
ଆଚ୍ଛା, ବଡ଼ ବଡ଼ ମାନେ ବିଦେଶ ଭକ୍ତ?
ହଁ, ବିଦେଶୀ। ତାଙ୍କର କ'ଣ ଗୋଟା ହୋଟେଲ ନିଆ ହେଇଥିଲା ଭକ୍ତ ରହିବା ପାଇଁ। ଲୋକାଲ ଲୋକଙ୍କୁ ଆଲାଉ ନାହିଁ।
ମାନେ ଲୋକାଲ ଲୋକ କ'ଣ ପାଇଁ ଆଲାଉ ନାହିଁ?
ନା, ସେ ଲୋକାଲ ଲୋକ ଜାଣିଯିବେ ତାଙ୍କ କାରନାମା।
ମଠରେ ତ ସମସ୍ତଙ୍କର ଅଧିକାର।
ନା, ଇଏ ବୈକୁଣ୍ଠ, ଆରେ ଲକ୍ଷ୍ମୀ ନାରାୟଣଙ୍କର ବୈକୁଣ୍ଠ ଧାମ, ଇଏ ମର୍ତ୍ତ୍ୟରେ ବୈକୁଣ୍ଠ ଧାମ। ଇଏ କେଉଁ ବୈକୁଣ୍ଠ ଧାମ? ଖାଲି ଗଭର୍ଣ୍ଣମେଣ୍ଟ ଜାଗା ନେବା ପାଇଁ ବୈକୁଣ୍ଠ ଧାମ। ତମେ ଯଦି ମଠ ମନ୍ଦିର କରିବ, ତମ ଦମ୍ଭ ଅଛି, ତମେ ଜାଗା କିଣିକି ମଠ ମନ୍ଦିର କରୁନା, ଆଉ ସରକାରୀ ଜାଗାରେ କାହିଁ କରିବ? ସରକାରୀ ଜାଗାରେ ତ ଗୋଟା ଗରିବ ଲୋକ ରହିପାରୁନି, ଭାଙ୍ଗି ଦଉଛ, ଆଉ ୟାକୁ କେମିତି ରଖିଛ? ଓହୋ, ତେମେ ସରକାର, ତେମେ ତମର ତ ସବୁ ଆଉ ତେମେ ଛୁରୀ ଆଉ ତେମେ ହଉଛ ଛୁରୀ କି କଇଁଚି, ତେମେ ଦୁଇଟା ଆଗ।
ତମରି ହାତରେ ଛୁରୀ, ତମରି ହାତରେ ସେଉ ଅଛି।
ତେମେ ପରା ତେମେ ମୁଖ ମେ ରାମ ବଗଲ ମେ ଚାଖୁ। ମୁହଁରେ ରାମ ନାମ କହିବ, ବେକରେ ତଣ୍ଟି ମାରି ଦେଇଥିବ, ଛୁରୀ ମାରି ଦେଇଥିବ। ତେମେ ଏଇ ପ୍ରକାର ଲୋକ। ଆରେ ଆଶ୍ରମ ହେଲା ଏତେ ଦିନ କାଳ ତେମେ ଜାଣିନା? କାହିଁ ଗରିବ ଲୋକ ଗୋଟା ଆଜବେଷ୍ଟ ପକେଇଲେ ଭାଙ୍ଗି ଦଉଛ ବିଡିଏ ଆସିକିରି, କିନ୍ତୁ ତେମେ କେମିତି ଭାଙ୍ଗି ପାରୁନ ଆଶ୍ରମଟା? ବଡ଼ ବଡ଼ିଆ ଲୋକ ହାତ ଅଛନ୍ତି।
ଆଚ୍ଛା, ପୂର୍ବ ସରକାର କ'ଣ ଜାଣିପାରୁନଥିଲା?
ସବୁ ସମସ୍ତେ ଜାଣିନ୍ତି, ପୂର୍ବ ଜାଣିନ୍ତି, ଇଏ ଜାଣିଲା ବୋଲି ଭାଙ୍ଗିଲା ନା ଆଉ। ପୂର୍ବ ଜାଣିଥିଲା, ଜାଣିନି ଏତେ ଦିନ କାଳ।
ସରକାର କ'ଣ ଏଥିରେ କିଛି ପାଉଥିଲା?
ପାଉଥିଲା, ତାଙ୍କର ସବୁ ଭଲ ଭଲ ଲୋକ ଆଉଥିବେ, ଆମେ ତ ଜାଣିନୁ। ତାଙ୍କର କେଡ଼େ କେଡ଼େ ଲୋକ, ନାଲି ଲାଇଟ୍ ସବୁ ଗାଡ଼ି ବହୁଥିଲା, ଆମେ ତ ପଶି ହଁ, ବୈକୁଣ୍ଠ ଧାମ, ଆରେ ମର୍ତ୍ତ୍ୟରେ ବୈକୁଣ୍ଠ, ଲକ୍ଷ୍ମୀ ନାରାୟଣ କୁଆଡ଼େ ପଳେଇଲେ?
ବଡ଼ ବଡ଼ ଗାଡ଼ି ସବୁ ଲାଗୁଥିଲା।
ଇଏ ବୈକୁଣ୍ଠ ହେଇଗଲେ।
ବୈକୁଣ୍ଠର ସୁଖ ଦଉଥିଲେ ଲୋକମାନଙ୍କୁ।
ହଁ, ବୈକୁଣ୍ଠ ସୁଖ, ସ୍ୱର୍ଗ ପ୍ରାପ୍ତି ସୁଖ, ରାତିରେ ସବୁ ପଲଙ୍କ ସେବା।
ବାସ୍ ବାସ୍।
ଇଏ ଦ୍ୱିତୀୟ ସାରଥୀ, ଏଟା ଦ୍ୱିତୀୟ ସାରଥୀ। ଆଜ୍ଞା, ତମେ ତ ତମ ବୋପା ମାଆଙ୍କୁ ଦିନେ ଚା କପେ ଦେଇନା, ବାଜି ପାଖରେ ଯାଇଥିଲ।
ଆଚ୍ଛା, ଯେଉଁମାନେ ସ୍ତ୍ରୀ ମାନେ ଆସିଥିଲେ, ତାଙ୍କ ପିଲା ଛୁଆ ହଉନଥିଲା, ତାଙ୍କୁ କ'ଣ କହିବେ?
ଆରେ ସ୍ତ୍ରୀ ମାନଙ୍କର ପିଲା ଛୁଆ ହଉନି, ତେମେ ତମର ବୋପା ମାଆଙ୍କ ସେବା କର, ତମ ଶାଶୁର ଶ୍ୱଶୁରଙ୍କ ସେବା କର, ତମର ପିଲା ଛୁଆ ହବ। ଆଉ ବାଜି ସେବା କଲେ ପିଲା ଛୁଆ ହେଇଯିବ କି କଥା? ତମକୁ ଯିଏ ଜନ୍ମ କରିଛି ତା ସେବା କର, ତା ପୁଣ୍ୟ ପାଇଲେ ତମ ମୁକ୍ତି ପାଇବ।
ବାବା କ'ଣ ଛୁଆ କରିଦଉଥିଲା?
ବାବା ଛୁଆ କରିଦବ, ବାବା କାହିଁ ଶୋଇଲେ ଛୁଆ କରିବ? ବାବା କାହିଁ ଶୋଇପଡ଼ିଲେ ବାବା ଛୁଆ କରିଦେବ। ତାଙ୍କ ସ୍ୱାମୀ ନ ଶୋଇପାରିବାରୁ ବାବା ପାଖେ ଆସି ଶୁଆଉଥିଲେ।
ଆରେ ସ୍ୱାମୀ ଥାଇକି ସେମାନେ କାହିଁ ବାବା ପାଖକୁ ଆସୁଥିଲେ?
ବାବା ସ୍ୱାମୀ ଅଯୋଗ୍ୟ, ସ୍ୱାମୀ ଅଯୋଗ୍ୟ ବୋଲି ବାବା ପାଖେ ଶୁଆଉଥିଲେ।
ତେଣୁ ଦେଖୁଥିଲେ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ କି ଦେଖନ୍ତୁ, ଏଇ ଗୋଟିଏ ମଠ ନୁହେଁ, ଏମିତି ବହୁତ କିଛି ମଠ ରହିଛି, ବହୁତ କିଛି ଆଶ୍ରମ ରହିଛି ଏ ଖଣ୍ଡଗିରି ଏରିଆର। ଦେଖନ୍ତୁ, ଏ ଚିତ୍ରଟା ଯେଉଁ କହୁଛି ଖଣ୍ଡଗିରି ଆଶ୍ରମ କଥା କୁହାଯାଉଛି, ଖଣ୍ଡଗିରି ବାରିର। ଏବେ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଯେଉଁ ବୈକୁଣ୍ଠ ଧାମର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏଇଠି ଚାଲିଥିଲା ଯେଉଁ ଦେଖନ୍ତୁ, ପୁରା ଗ୍ୟାଲେରୀକୁ ଦେଖନ୍ତୁ, ଯେଉଁ ବାବାଙ୍କ ଗ୍ୟାଲେରୀ କୁହାଯାଉଛି, ଏ ଗ୍ୟାଲେରୀର ଚିତ୍ର ଦେଖାଉଛନ୍ତି। ଭିଡ଼ିଓ ପ୍ରକାଶକୁ କହିବି ସେ ଚିତ୍ର ଦେଖେଇବେ, କେତେ ବଡ଼ ଗ୍ୟାଲେରୀ କରିଛନ୍ତି ବାବା। ଯେଉଁଟା ଗ୍ୟାଲେରୀ ବ୍ୟାକ୍ ସାଇଡ଼୍ରେ ଏଠି ଅଛୁ ଆମେ ଖଣ୍ଡଗିରିର ଯେଉଁ ପଛପଟେ ଦେଖିବେ ଆପଣ ଜୟଦେବ ବାଟିକା ଅଛି, ତାରି ଫ୍ରଣ୍ଟ ଚିତ୍ରଟା ଦେଖନ୍ତୁ। ଏଠି ଏତେ ବଡ଼ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ଯେଉଁ କାନ୍ଥ ଅଛି, କାନ୍ଥରେ ସେ ଭଗବାନଙ୍କ ଚିତ୍ର ସବୁ କରିଛନ୍ତି। କଳକୀ ଅବତାର ଭଗବାନ କରିଛନ୍ତି, ବୁଦ୍ଧଙ୍କର କରିଛନ୍ତି, ଭଗବାନ ବଳରାମଙ୍କର କରିଛନ୍ତି, ରାମଙ୍କର କରିଛନ୍ତି ଏବଂ ତା ସହିତ ପରଶୁରାମର କରିଛନ୍ତି। ତେଣୁ ଏହାର ସୁଯୋଗ ନେଇକି, ଏହାକୁ ନେଇକି ସେ କରୁଥିଲେ ଏବଂ ବାବାଙ୍କ ବିଶ୍ୱାସ ଜିତୁଥିଲେ। ତେଣୁ ଏଇଥିରୁ ଜଣାପଡ଼ିଯାଉଛି କି ଲୋକଙ୍କ କେମିତି ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସେ ବିଭିନ୍ନ ପ୍ରକାର କ'ଣ କହିବେ?
ନା, କ'ଣ କହିବି, ଏଠି ଯେଉଁ ରକମ ଆମେ ବର୍ତ୍ତମାନ ଦେଖୁଛୁ, ଏ ଗୋଟେ ବସ୍ତିରେ ଯେଉଁ କଳାକାରନାମା ଆମେ ଯେତିକି ଶୁଣିଲୁ, ତାହେଲେ ଏରକମ ଯଦି ବସ୍ତିରେ ଯଦି ବୈକୁଣ୍ଠ କହନ୍ତି, ବୈକୁଣ୍ଠ ଧାମ ଭଙ୍ଗାଯାଉ, ଯଦି ଏଇଟା ବୈକୁଣ୍ଠ ଧାମ ହେବ, ତାହେଲେ ଶ୍ରୀକ୍ଷେତ୍ର କୁଆଡ଼େ ଯିବ? ଲୋକଙ୍କୁ ଭୁଆଁ ବୁଲେଇ ଏଠି ଯେଉଁ ଲୀଳା ଚାଲିଥିଲା, ଏ ଲୀଳା କିନ୍ତୁ ପ୍ରକୃତରେ ଆମ ମାନବ ସମାଜକୁ ଘୃଣା, ଆମେ ବି ଘୃଣା କରୁଛୁ। ଯେହେତୁ ବସ୍ତିରେ ଗୋଟେ ଏତେ ବଡ଼ କାରବାର ଚାଲୁଥିଲା, ଅଥବା ବସ୍ତି ବାସିନ୍ଦା ଜାଣିପାରିଲେ ନାହିଁ, ଏଠି କି ରକମ ଲୋକ ଆସୁଥିଲେ ବି ବସ୍ତି ବାସିନ୍ଦା ଅବଜେକ୍ସନ କରିପାରୁନଥିଲେ।
ବସ୍ତି ଲୋକଙ୍କୁ ଏଣ୍ଟ୍ରି କରାଯାଉନଥିଲା।
ଆଉ ତାପରେ ଏଠିକାର ଲୋକକୁ ଏଣ୍ଟ୍ରି କରାଯାଉନଥିଲା। କ'ଣ ପାଇଁ କରାଯାଉନଥିଲା? ଏଠିକାର ଲୋକ ଜାଣୁଥିବେ, ଯେଉଁମାନେ ବଡ଼ ବଡ଼ ହାଇ ଫାଇ ଲୋକ ଆସୁଛନ୍ତି, ଯେମିତି ସେଠି ଭଲ ଭଲ ଲୋକ ଯାଇପାରିବେ, ଖରାପ ଲୋକ ମାନେ ଖରାପ ଲୋକ ଘୃଣା କଳାମୁଣ୍ଡିଆ ଯାଇପାରିବେନି। ଇଏ ଧନ୍ଦା କରିବାକୁ ଏଠି ପ୍ରୋସେସ୍ କେଉଁମାନେ ଦେଉଥିଲେ, ମାନେ ଏଇଟା ବଡ଼ ଦୁଃଖର ବିଷୟ ଲାଗୁଛି। ଯେହେତୁ ଗୋଟେ ସାଧାରଣ ବସ୍ତିରେ ଆମେ ଯେତେବେଳେ ଗୋଟେ ଘର କରୁଛୁ, ବସ୍ତିରେ ବସ୍ତି ଭାଙ୍ଗି ଦେବାକୁ ସରକାର ରେଡ଼ି ହେଇଯାଉଛି, କିନ୍ତୁ ଏ ବସ୍ତିରେ କାରନାମା କରିବାକୁ ଗୋଟେ କଳା କାରନାମା, ଯାହା କୁହାଯାଏ ଘୃଣାର ବେପାର, ଯେଉଁଟାକୁ ଆମେ ବାପା ମା ଶୁଣିଲେ ଘୃଣା ଲାଗିବ, ସେ ନେତା ମନ୍ତ୍ରୀମାନଙ୍କର ହାତ ନୁହେଁ ତ ଆଉ କାହାର ହାତ ଏଗୁଡ଼ା ସବୁ?
ନେତା ମନ୍ତ୍ରୀ କ'ଣ
ସାଧାରଣତଃ ଆମେ କହିବା ତ ପ୍ରଥମେ ଆମେ ବଡ଼ ବଡ଼ ଆମ ବସ୍ତିର ଧନ୍ଦା କରି ଶୁଣିଲେ ସମସ୍ତେ ଦୁଃଖ ଲାଗୁଛି, କିନ୍ତୁ ଏ ବସ୍ତିରେ ଏତେ ବଡ଼ କାରବାର ଜାଣୁଥିଲେ, ପ୍ରଥମେ ଏ ଲୋକ ଏଠି କିଛି ଜାଣିପାରୁନଥିଲେ। କିନ୍ତୁ ଏଇଟା ବଡ଼ ଦୁଃଖର ବିଷୟ। କିନ୍ତୁ ଇଏ ଭାଙ୍ଗି ଯାଇନାହିଁ ଯେ ଏଇଟା ଗୋଟେ ଭଲ ହେଇଛି, କିନ୍ତୁ ଏଭଳି ମଠରେ ଯେଉଁଠି ଏଇରକମ କଳାକାରନାମା ହଉ, ୟାକୁ ଭାଙ୍ଗିବା ନିହାତି ଦରକାର। କାହିଁକି ମର୍ତ୍ତ୍ୟ ଧାମ ଆଉ ଏଠି ନ କରାଯାଉ। ସାରଥୀ ବାବା, ସାନା ବାବା, ବାନା ବାବା, ସୁର ବାବା, କେତେ ବାବା ଏରକମ କରିଥିଲେ, କିନ୍ତୁ ଏ ବାବା ଭିତରେ ବସି ଏତେ କାରନାମା କରୁଥିଲା, କିନ୍ତୁ ଲୋକଙ୍କୁ ଅଗୋଚରେ ଚାଲିଥିଲା, କିନ୍ତୁ ଏଠିକାର ଲୋକଙ୍କୁ ପ୍ରୋସେସ୍ ଦିଆଯାଉନଥିଲା।
ଆହୁରି କିଛି ଆଶ୍ରମ ଅଛି ଶୁଣାଯିବାକୁ ମିଳୁଛି ଏଇ ପାଖାପାଖି ଏରିଆରେ।
ହଁ, ବାସ୍ ଆଶ୍ରମ ଅଛି ଥାଇପାରେ, ସେସବୁ କଳାକାରନାମା ହେଉଥିବ, ଯାହାଦ୍ୱାରା ଆମେ ଜାଣିପାରୁନୁ।
କିନ୍ତୁ ଆପଣ ତ ସ୍ଥାନୀୟ ବାସିନ୍ଦା, ବାବାଙ୍କୁ ଦେଖିଛନ୍ତି କେବେ?
ନାଇଁ, ମୁଁ ଏଠି କେବେ ରହିନା, ମୁଁ ଅଲଗା ଦୂରରେ ରହିଛି, ମୁଁ ବରମୁଣ୍ଡାରେ ରହେ।
ଆଜ୍ଞା
କିନ୍ତୁ ଏଠାକୁ ମୁଁ ଆସିଲି, ଶୁଣିଲି, ପେପରରେ ପଢ଼ିଲି, ଟିଭିରେ ଦେଖିଲି। ମୁଁ ନାରେ କେଉଁଠି ନା ଖଣ୍ଡଗିରି ବାରି, ଖଣ୍ଡଗିରି ବାରି ଶୁଣିଲି। ମୁଁ ଖଣ୍ଡଗିରି ବାରି ବସ୍ତି, ଯେହେତୁ ମୁଁ ବସ୍ତିରେ ଜଣେ ରହୁଛି, ବସ୍ତି ବାସିନ୍ଦାଙ୍କ ସହଯୋଗ ଲଢ଼େ, ବସ୍ତି ବାସିନ୍ଦା ମୋ ସହଯୋଗ ଲଢ଼ନ୍ତି। ବସ୍ତି ଭାଙ୍ଗିଲେ ବସ୍ତି ଭାଙ୍ଗିବାକୁ ଆମେ ବିରୋଧ କରୁଛୁ, ଯେହେତୁ ବସ୍ତିରେ ଆମେ ସାଧାରଣ ଲୋକ ଜନତା ରହୁଛନ୍ତି, ଠେଲାବାଲା ରହୁଛି, ଟଲିବାଲା ରହୁଛି, ସାଧାରଣ ଜଣେ ପରିବାବାଲା ରହୁଛି, ଏମାନଙ୍କୁ ଆମେ ସହଯୋଗ, କିନ୍ତୁ ଏନେ ଆମେ କଳାକାରନାମାକୁ ଆମେ ସହଯୋଗ ସାହାଯ୍ୟ କରିପାରିବୁ ନାହିଁ।
ଆଜ୍ଞା।
କାହିଁକି ଏଗୁଡ଼ାକ ଭାରି ଘୃଣାର ବିଷୟ। ବୈକୁଣ୍ଠ ଧାମ ଫେର ଏଇଠି, ଆଉ କେଉଁଠି ନଥିଲା।
ବୈକୁଣ୍ଠ ସ୍ୱର୍ଗ ରହିବା କଥା, କିନ୍ତୁ ମର୍ତ୍ତ୍ୟରେ।
ଏଠି ଫେର ଦଶ ଅବତାର କରାହେଇଛି, ଏ ଦଶ ଅବତାର ନାଁରେ କଳଙ୍କ।
ହଁ
ଯାହା ନାଁ ଶୁଣିଲେ ଭଗବାନ ମାନେ ଆମେ ଦେହର ଶିହରଣ ଉଠୁଛି। ରାମ ହେଇପାରିବ ନା? ତମେ ଅବତାର କୌଣସି ଦଶ ଅବତାର ଭିତରୁ ଗୋଟିଏ ଅବତାର ହେଇପାରିବ? ହେଇପାରିବ ନାହିଁ। କିନ୍ତୁ ଏଗୁଡ଼ା ସବୁ ଘୃଣାର ଲୋକ, ଯିଏ ଏମାନଙ୍କୁ ପ୍ରସାଦ ଦେଉଛନ୍ତି ସେମାନେ ବି ଘୃଣା ଲୋକ, ସେମାନଙ୍କର ଜାତିଗତର ଠିକ୍ ନଥାଏ, ଯାହାକୁ ଜାରଜ ସନ୍ତାନ କୁହାଯାଏ।
ଆଜ୍ଞା। ଆପଣ କ'ଣ ପ୍ରତିକ୍ରିୟା ଦେବେ ୟା ଉପରେ?
ମୁଁ ଏଠି ଯାଉଥିଲି, ମୁଁ ପୁରୀରୁ ଜଷ୍ଟ ଫେରୁଥିଲି, ମୁଁ ଶୁଣିଲି ଏଠି। ତ ମୁଁ ଯେଟା ଦେଖିଲି, ଯଦି ଏଇଟା କୌଣସି ଭଲ କାମ ହେଉଥିବ ତାହେଲେ ତ ତାକୁ ସମର୍ଥନ ଅଛି। ଯଦି କୌଣସି ଭୁଲ ଭାଲ କାମ ହେଉଥିବ, ବାବା ଫାବା ଏମିତି ସବୁ ଯାଇକରି ପାଖଣ୍ଡ ଯଦି, ନା ମୁଁ କହୁଛି, ଯଦି ସେମିତି ପାଖଣ୍ଡ କରୁଥିବେ, ତାହେଲେ ଏସବୁ ଜିନିଷକୁ ଜମା ବି ପ୍ରଶ୍ରୟ ଦେବା କଥା ନୁହଁ।
ନା, ଭୁଲ ଭାଲ କାମ ହଉଥିଲା ବୋଲି ତ ସୂଚନା ମିଳିଲା, ସେଥିପାଇଁ ତ। ହଁ
କାହିଁକି ଆପଣ ଧର୍ମ ନାଁରେ ଆଡ଼ମ୍ବର କରି କରି କାହାକୁ କୌଣସି ମାନେ କିଏ ଅଧିକାର ଦେଇନାହାନ୍ତି। ଧନ୍ୟବାଦ।
ତେଣୁ ଦେଖୁଥିଲେ ଯେଉଁ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଦେଖୁଥିଲେ କି ପ୍ରକୃତରେ ସେ ପାଖରେ ଥାଇକି ସେ ଜାଣିପାରୁନଥିଲେ ଏତେ ବଡ଼ ବାବାଙ୍କର ଯେଉଁ ଭଣ୍ଡ ବାବାଙ୍କ କଳା ସାମ୍ରାଜ୍ୟ ଥିଲା। ଦେଖନ୍ତୁ, ଇଏ ଏତେ ବଡ଼ ସାମ୍ରାଜ୍ୟ, ମୁଁ କହିବି ଦେଖିବେ ଏ ଚିତ୍ରଟା ଏ ଛୋଟିଆ ନୁହେଁ, କାରଣ 140 ଡିସମିଲ୍ ଉପରେ ସରକାରୀ ଜମିର 140 ଡିସମିଲ୍ ଉପରେ ଏଡ଼େ ବଡ଼ କଳା ସାମ୍ରାଜ୍ୟ ଚଲାଉଥିଲେ ଭଣ୍ଡ ବାବା ତଥା କାଶୀନାଥ ମିଶ୍ର। ଆଜି ସେ ଭଣ୍ଡ ବାବାଙ୍କର ଯେଉଁ କୁହାହେଉଛି ଟୋଟାଲ ତାଙ୍କ ସାମ୍ରାଜ୍ୟକୁ ଭାଙ୍ଗିକି ଚୁରମାର କରାଯାଇଛି। ଏବଂ ଟୋଟାଲ ଦେଖନ୍ତୁ ପୁରା ଯେଉଁ କୁହାଯାଉଛି ବିଡିଏ ସକାଳୁ ଆସିକି 12ଟା ବେଳୁ ଆସିକି ତାଙ୍କର କାମ ଆରମ୍ଭ କରିଛନ୍ତି 12ଟା ବାଇ 2 ମିନିଟ୍ରେ। ତା ପୂର୍ବରୁ ସେ ମଧ୍ୟ ଆନାଉନ୍ସ କରିଥିଲେ କି ଆଶ୍ରମ ଭିତରେ ଯିଏ ବି ଅଛନ୍ତି ସେମାନେ ବାହାରକୁ ଆସିବା ଦରକାର, ତାଙ୍କ ଜିନିଷପତ୍ର ଯଦି ବା ଥିବେ ତାକୁ ବି ବାହାର କରିବା ଦରକାର। ତେଣୁକରି ଠିକ୍ 12ଟା ବାଜି 2 ମିନିଟ୍ରେ ବୁଲଡୋଜର ଚଢ଼ିଥିଲା ଯେଉଁ ଆଶ୍ରମ ଉପରେ ଏବଂ ଭାଙ୍ଗିଥିଲା। ପ୍ରଥମେ ତାର ବଡ଼ ପାଚେରୀକୁ ଭାଙ୍ଗିଥିଲା, ତାପରେ ସେ ଭାଙ୍ଗିଥିଲା କାନ୍ଥ ଭାଙ୍ଗିଥିଲା, ତାପରେ ଗୋଟି ଗୋଟି ରୁମ୍ କରି ସବୁ ଭାଙ୍ଗିକି ପାଖାପାଖି ଯେତିକି ଥିଲା ସବୁକୁ ଭାଙ୍ଗିକି ପୁରା ମାଟିରେ ଚୁରମାର କରିଦେଇଛି। ତେଣୁ ଆପଣ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ଦେଖୁଥିଲେ କି ଏଠି କେମିତି ଦୁର୍ନୀତି ଚାଲୁଥିଲା, ଏଠି ଅନୈତିକ କାମ ଚାଲୁଥିଲା, ତାକୁ ବନ୍ଦ ହେବା ଦରକାର, ରୋକିବା ଦରକାର। ଏବଂ ତା ସହିତ ଆଉ ଗୋଟେ କଥା କହିଛନ୍ତି, ପାଖାପାଖି ଆହୁରି କିଛି ଆଶ୍ରମ ଅଛି ଯେଉଁଠିକି ଏମିତି ବେନିୟମ କାମ, ଅନୈତିକ କାମ ଚାଲି, ତାକୁ ବି ବନ୍ଦ କରିବା ଦରକାର ଏବଂ ସେ ଆଶ୍ରମକୁ ଭାଙ୍ଗିବା ଦରକାର। ତେଣୁ ଏବେ ଦେଖିବା ଦରକାର ସରକାର କେବେ ଚେତୁଛନ୍ତି, ଆଉ କେବେ ଭଣ୍ଡ ବାବା ଏମିତି ଧରା ପଡ଼ୁଛନ୍ତି ଏବଂ ଆଉ କେଉଁମାନେ ଯେଉଁ ବେଆଇନ ସବୁ ଆଶ୍ରମ ତିଆରି କରୁଛନ୍ତି ଏ ମାଟିରେ କେବେ ତାକୁ ଦୂର କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।